ଏପଟେ ଆମର ବାହାରିଲେ ଭାଇମାନେ ଅଷ୍ଟ୍ରେଲିଆ ଖେଳିବା ପାଇଁ। ଅଷ୍ଟ୍ରେଲିଆ ଯାଉଛ ନା ଭାଇ? ଆଉ କୋଉଠି?
ସିଡନୀ ଯାଉଛୁ।
ସିଡନୀ।
ଅଷ୍ଟ୍ରେଲିଆ ସିଡନୀରେ ଖେଳଟା ହବ ଆଜି।
ଓକେ, ପେମେଣ୍ଟ କଲୁ, thank you. ସମୁଦ୍ର କୂଳ କୂଳେ ଏବଂ ସମୁଦ୍ର ଭିଉଟା ଦେଖୁଛି ଆପଣଙ୍କୁ। ପବନ ଦଉଛି, ହାୱା ଦଉଛି ନା ସମୁଦ୍ର କୂଳ କୂଳେ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ଗୋବାଲିଆ ବ୍ଲଗକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ରେଡି ହେଇଯାଇଛି ଜିମ୍ ଯିବା ପାଇଁ। ଆଉ ଏପଟେ ଦେଖନ୍ତୁ କ୍ଲାଇମେଟ୍ କେମିତି, ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ଦୁଇଟା ହେଲ୍ଥି ଡ୍ରାଇ ଫ୍ରୁଟ୍ ଖାଉଛି। ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଆମ ଓଡ଼ିଶା ପରିକା ପୁରା କ୍ଲାଇମେଟ୍ ପୁରା ଅନ୍ଧାରିଆ ଅନ୍ଧାରିଆ ଅଛି। ସୋ ଏବେ ଯିବା ଟିକେ ୱାର୍କଆଉଟ୍ କରିବା। ୱାର୍କଆଉଟ୍ କରିସାରିଲା ପରେ ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଜିମ୍ରେ। ଏଠି ୱାର୍କଆଉଟ୍ କରିଦେବା। ୱାର୍କଆଉଟ୍ କରିକି ତାପରେ ଯାଇକି ରୁମ୍ ଯିବା। ଆଜି ବହୁତ ମାନେ ପିଲା ବହୁତ କମ୍ ଆସିଛନ୍ତି। ଏପଟେ ଦେଖନ୍ତୁ, ସଣ୍ଡେ ଯେହେତୁ ଆଜି ପିଲା ବହୁତ କମ୍ ଆସିଛନ୍ତି। ଦୁଇ ତିନି ଜଣ ଆସିଛନ୍ତି ଜମାରୁ ପିଲା। ସୋ ମୁଁ ଏକା ଅଛି। ମୋର କ୍ୟାମେରା ଧରିବାକୁ ବି କେହି ପିଲା ନାହାନ୍ତି। ସୋ ଆମ ଓଡ଼ିଆ ପିଲା ଦୁଇଟା ମାନେ ଆସନ୍ତି, କେବେ ବି ଆସିନାହାନ୍ତି। ଦେଖିବା ତାଙ୍କୁ ଫୋନ୍ କରିବା, ଦେଖିବା ଆସିବେ। ଟାଇମ୍ ୱେଟ୍ କରିବା ତାଙ୍କ ପାଇଁ, ଆମେ ମାରିବା। ଆଉ ଗୋଟେ ମାରିଦେଇ ପଳେଇବା ଆଉ। ତ ଫାଇନାଲି ସରିଗଲା ଆମର ୱାର୍କଆଉଟ୍। ଆଜି ୱାର୍କଆଉଟ୍ ଥିଲା ଟିକେ ଲେଗ୍ର। ଲେଗ୍ ୱାର୍କଆଉଟ୍ ତ ଯେଉଁମାନେ ଜିମ୍ କରନ୍ତି ସେମାନେ ଜାଣିଛନ୍ତି, ଲେଗ୍ ୱାର୍କଆଉଟ୍ ଭାଇ ସବୁଠୁ ପରିଶ୍ରମ ଲେଗ୍ ୱାର୍କଆଉଟ୍। ଆଉ ଲେଗ୍ ୱାର୍କଆଉଟ୍ ମାରିଦେବ ମାନେ ଆଉ ମାନେ ଏକ ଦୁଇ ବି ଯାଇପାରିବନି, ଏତେ ପରିଶ୍ରମ। ତ ଏବେ ଯିବା ରୁମ୍। ବାହାର ଦୃଶ୍ୟଟା ଟିକେ ଦେଖିଦିଅନ୍ତୁ। ଓ ମାନେ ଓଡ଼ିଶାରେ ଯେମିତି ଶୀତ ଦିନରେ ଯେମିତି ସକାଳୁ ସକାଳୁ ଯେମିତି ଦୃଶ୍ୟ, ଏଠି ବି ଭାଇ ସେଇଆ, ପୁରା ଅନ୍ଧାର ଅନ୍ଧାର, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ଟିକେ ଶିବଙ୍କ ମୁଣ୍ଡିଆ ମାରିଦେବା ଶିବଙ୍କୁ। ଏପଟେ ଦେଖନ୍ତୁ କେତେ ଭିଡ଼ ସବୁ ସକାଳୁ ସକାଳୁ। ଏଠି ହିନ୍ଦୁମାନେ ସବୁ ଆସିକି ସକାଳୁ ସକାଳୁ କେତେ ଭିଡ଼। ଏଠି ଫୁଲ ଦୋକାନ। ଆଉ ଇଏ ଆମେ ଟିକେ ଜୁହାର ହେଇ ପଡ଼ିବା। ହର ହର ମହାଦେବ। ତ ସାଙ୍ଗମାନେ, ରୁମ୍ରେ ପହଞ୍ଚି ସାରିଛି। ଏବେ ଟିକେ ଗୋଟେ କଦଳୀ ଖାଇଦେବା। ଯେତିକି ଏନର୍ଜି ଯାଇଛି ଜିମ୍ରେ, ମାନେ ହେଉଛି ୱାର୍କଆଉଟ୍ କରିକି, ସୋ ଟିକେ ରିକଭର କରିବା। ଆଉ କଦଳୀଟା ଖାଇଦେଇକି ତାପରେ ରେଷ୍ଟ ନେବା। ତାପରେ କ'ଣ ହେଉଛି, ଆଜି ତ ସଣ୍ଡେ ଅଛି, କ'ଣ ସ୍ପେଶାଲ୍ ଟିକେ ହେବ। ଆଉ କ୍ୟାମେରାଟା ଧରିଛି ଆଉ ଛଡ଼େଇବାକୁ ମାନେ ହେଉଛି ନାହିଁ। ଗୋଟେ ହାତରେ କଦଳୀ, ଗୋଟେ ହାତରେ କ୍ୟାମେରା, ଯେଉଁଥିରେ ଛଡ଼େଇ ଦେଲେ ଗଲା। କଦଳୀ ଖାଇବା ଡନ୍। ମାନେ ଆମର ଏପଟରେ ଯାଇଛନ୍ତି ଭାଇମାନେ, ଯାଇଛନ୍ତି ମାଛ ଆଣିବାକୁ। ମାଛ କି ଚିକେନ ଆଣିବାକୁ ମୁଁ ଜାଣିନି, ମାନେ ଡାଉଟ୍ ଅଛି। ତ ଯାହା ବି ଆଣିଲା, ଯେହେତୁ ସଣ୍ଡେ ମାନେ ଟିକେ ଆଇଁଷ ହବ, ଟିକେ ହେଉଛି ଚିକେନ ମାଛ ଟିକେ ହବ। ଏପଟରେ ଆମର ଚୁଇଁ ଭାଇ ଆମର ଟିକେ ଫ୍ରୁଟ୍ସ ରଖିଛନ୍ତି। ଆଉ ସେମାନେ ଆସିଲା ବେଳକୁ ମ୍ୟାକ୍ସିମମ୍ ଅଧଘଣ୍ଟା ହେଇଯିବ। ଆଉ ଭୋକ ବି ହେଲାଣି, ଗୋଟେ କଦଳୀ ଖାଇକି ରହିଛି, ଗୋଟେ ଫ୍ରୁଟ୍ସ ଅଛି। ଆଉ ବହୁତ ଦିନ ହେଲା ଗୋଟେ ମାନେ ହେଉଛି ନେଉଆ ଖାଇନଥିଲି। ସେ ଚୁଇଁ ଭାଇ ନେଉଆ ଧରିକି ଆସି ଦେଖାଉଛି ଆପଣଙ୍କୁ। ଗୋଟେ ଚୁଇଁ ଭାଇ ଆମର ନେଉଆ ଆଉ ଆପେଲ। ନେଉଆଟା ପାଚିଛି କି ନାହିଁ ମୁଁ ଜାଣିନି, ଟିକେ ଟିକେ ଦଲିମିଆ ଲାଗୁଛି। ସେ ଯାହା ବି ହଉ, ଆମେ ଏଟାକୁ ଫଟେଇ ଖାଇବା। ଆଉ ମାନେ ଭୋକ ଏଇଟା କେମିତି ରସ ବହୁଛି। ଏ ଗାଁରେ ଥିଲାବେଳେ ମାନେ ଆମ ମାନେ ହେଉଛି ବାଡ଼ିରେ ପ୍ରବଳ ହୁଏ। ତାପରେ ହେଉଛି ଆମେ ହେଉଛି ଯୋଉ କ୍ରିକେଟ ଖେଳିବାକୁ ଯାଉ ଯୋଉ ବାହାରେ, ସେଠି ଭାଇ ଏଡ଼େ ଏଡ଼େ ସବୁ ନେଉଆ ହଉ, ତାକୁ ଆଣି କୁଣ୍ଡା ଭିତରେ ପୋତି ଦଉ, ନହେଲେ ବାଲି ଭିତରେ, ବାଲି ମୋଷ୍ଟଲି କୁଣ୍ଡା ଭିତରେ ରଖିଦଉ। କୁଣ୍ଡା ଭିତରେ ରଖିଦେଲେ ଭାଇ ପୁରା ପାଚିକି ସଡ଼ି ଯାଇଥିବ। ସକାଳୁ ସକାଳୁ ଖାଇକି ସବୁ ଆମେ ଟିଉସନ୍ ଯାଉ। ଆଉ ସେ ଦିନ ସବୁ କୁଆଡ଼େ ପଳେଇଲାଣି। ଆଉ ଏବେ ସବୁ କିଣି ଖାଇବାକୁ ପଡ଼ୁଛି। ବାଡ଼ିରେ ବି, ଆମ ବାଡ଼ିରେ ବି ଆଉ ନାହିଁ ନେଉଆ ଗଛ। ମାନେ ଦେଖିବାକୁ ଗାଁରେ ବି ଦେଖିବାକୁ ମିଳୁନି ନେଉଆ ଗଛ। ଆଗରୁ ସବୁ ସ୍କୁଲରୁ ଆସିଲା ବେଳେ ନେଉଆ ଚୋରି କରିକି କାହା ବାଡ଼ିରୁ ବସିକି ସବୁ ନାଲି ପଡ଼ିଯାଇଥିବ, ନାଲି ଚରଚର ପଡ଼ିଯାଇଥିବ, କାହା ବାଡ଼ିରୁ ସବୁ ଚୋରି କରିକି ଆଣିବ, ସିଏ ଭାଇ ଗାଳି ଦବ। କାହିଁ ସେ ଦିନ ସବୁ କୁଆଡ଼େ ଗଲା? ସେ ଦିନ ଆଉ ଦେଖିବାକୁ ନାହିଁ। ଛୁଆମାନେ ବି ଏବେ ବି ସେ ଆଉ ସେ ଚୋରି ଫୋରି ସିଷ୍ଟମ ବି ନାହିଁ। ଛୁଆମାନେ କାହା ବାଡ଼ିରୁ ପଶିକି ପେଡ଼ା ଆଉ ନେଉଆ ଚୋରି କରିବା। ଆମ ଟାଇମ୍ ଥିଲା ଟିକେ ଅଲଗା, ଏବେ ଟିକେ ଟାଇମ୍ ଟିକେ ଡିଜିଟାଲ ଟିକେ, ଏବେ ଟିକେ ଅଲଗା। ସୋ ଓକେ, ଏବେ ଆମେ ତାକୁ ଖାଇବା। ଖାଇକି ଖୋସାଟା ବାହାରିବ, ବୋବାଲିଆ ଖୋସାଟା ବାହାରିବ ଲାଗୁଛି। ଦେଖନ୍ତୁ କେମିତି ଫାଟିଲା ବେଳକୁ ରସ ସବୁ ବାହାରୁଛି। ଆହା, କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି ଧରିବା ପାଇଁ, ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ଆଉ ନେଉଆ ଫାଟିକି ପୁରା କେରା କେରା ହେଇଯାଇଛି। ଫାଳେ ରହିଲା ଛୁଇଁ ଭାଇ ପାଇଁ, ଫାଳେ ମୁଁ ଖାଇଦେବି। ଆଉ ଏଇଟା ବହୁତ ଟିକେ ଟିକେ କଞ୍ଚା ଅଛି। ଆଉ ଗାଁ ନେଉଆ ପୁରା ପାଚିକି ପୁରା ସଢ଼ି ଯାଇଥିବ। ହାତ ମାରିଦେବ ପଟିକିନି ଗଳିଯିବ, ହେଲା, ଆଙ୍ଗୁଳି ମାରିଦେବ ତ ଗଳିଯିବ। ଦେଖନ୍ତୁ ନେଉଆଟା କେଡ଼ା କେଡ଼ା ଖୋସା। ଆଠୁ ବଡ଼ ବଡ଼ ଭୟଙ୍କର ନେଉଆ ଅଛି ରେ ଭାଇ। ମୁଁ ଯେମିତି ଯାଇଥିଲି ମାର୍କେଟ ଯାଇଥିଲି, ସବୁ ବଡ଼ ବଡ଼, ମାନେ ଗୋଟା ନେଉଆ ଗୋଟା 3 କିଲୋ 4 କିଲୋ ଲେଖା ହବ। ପୁରା କୋଉ ମହୁ ଭଳିଆ ଲାଗୁଛି। ଫାଇନାଲି ଏପଟେ ଆମର ବାହାରିଲେ ଭାଇମାନେ ଅଷ୍ଟ୍ରେଲିଆ ଖେଳିବା ପାଇଁ। ଅଷ୍ଟ୍ରେଲିଆ ଯାଉଛ ନା ଭାଇ? ଆଉ କୋଉଠି?
ସିଡନୀ ଯାଉଛି।
ସିଡନୀ।
ଅଷ୍ଟ୍ରେଲିଆ ସିଡନୀରେ ଖେଳଟା ହବ ଆଜି।
ଓକେ।
ଓକେ।
ତମେ ନା ଆସ, ଆମକୁ ଡ୍ରପ୍ କରିବ ନା ନାହିଁ? ଆମର ଆଜି ଲିଷ୍ଟ ଅଛି ତ ନା? ହଁ, ଏଇଟା ବସୁଛୁ, ଯାଇକି ଆସ। ଆଉ ସେପଟରେ ଭାଇମାନେ ଗଲେ ଖେଳିବା ପାଇଁ, ତ ମୁଁ ପଳେଇ ଆସିଛି ଆମର ଏଠିକି କ୍ରିକେଟ ଖେଳିବା ପାଇଁ। ଭାଇ ଆମର ସେପଟେ ଚିକେନ ଆଉ ଟିକେ କରାଟ, ଦେଶୀ ମାନେ କରାଟ ଟିକେ ହେଉଛି, ରୁମରେ ରୋଷେଇ ହେଉଛି। ଆଉ କ୍ରିକେଟ ଖେଳିକି ଗଲେ ଖାଇବା ଯିବ। ଆଉ ଯେହେତୁ ଟିକେ ମାନେ ହେଉଛି ଲେଟ୍ ହେଲା, ରୋଷେଇ ଟିକେ ଲେଟ୍ ହେଲା, ଆମେ ସେଥିପାଇଁ ପଳେଇ ଆସିଲୁ। ମାନେ ଆଉ ଜଣଙ୍କ ଭାଇଙ୍କ ରୁମ୍ ପଳେଇ ଆସିଲୁ। ଆଉ ସେମାନେ ଯାଇଛନ୍ତି, ସେ ଦୁଇ ଜଣଙ୍କୁ ଛାଡ଼ିକି ଆସିଲା ପରେ ତାପରେ ଆମ ପାଳି ପଡ଼ିବ, ଆମକୁ ନେଇ ଛାଡ଼ିବେ। ଆଉ ଜଷ୍ଟ ରୁମ୍ରୁ 500-600 ମିଟର ଦୂର ଆମର ହେଉଛି ଗ୍ରାଉଣ୍ଡ, କ୍ରିକେଟ ଗ୍ରାଉଣ୍ଡ, ସମୁଦ୍ର କୂଳରେ। ତ ଯିବା ଟିକେ ଏନ୍ଜୟ କରିବା। ଆଉ ସଣ୍ଡେ ମାନେ ଯାହା ବି ଟିକେ ଯିବାକୁ ପଡ଼ିବ। ଆଉ ହେଉଛି ସେପଟେ ଜିମ୍ କରିକି ଆସିଛି, ଜଷ୍ଟ କଦଳୀ ଦୁଇଟା, ଆପେଲ ଟିକେ, ଆଉ ହେଉଛି ନେଉଆ ଫାଳେ ଖାଇଛି। ଆଉ ଆମର ଏପଟରେ ହେଉଛି ଚେନ୍ନାଇ ସୁପର କିଙ୍ଗର MS Dhoni ବାହାରି ଆସୁଛନ୍ତି ରୁମରୁ। ଚେନ୍ନାଇ ସୁପର କିଙ୍ଗର MS Dhoni ଆମର ରୁମରୁ ବାହାରି ଆସୁଛନ୍ତି। ବିଶାଳ ବିଶାଳ ଛଅ ଆଜି ସବୁ ମାରିକି ଆଜି ପୁରା ଉଡେଇ ଦେବେ।
ଚେନ୍ନାଇ ଫ୍ୟାନ୍ ଆମେ।
ହଁ, ଉଡେଇ ଦେବେ ଆଜି ସବୁ। ବଲରେ ବ୍ୟାଟ୍ ବାଜିବାର ସମ୍ଭାବନା କୋଉ ଦିନ ନାହିଁ ତାର। ସିଏ ଚେନ୍ନାଇ ଫ୍ୟାନ୍।
କଣ କରିବା, ପ୍ରାକ୍ଟିସ ପଳେଇଲାଣି, ଆଉ କଣ କରିବା।
ପ୍ରାକ୍ଟିସ ପଳେଇଲାଣି, ବିଗତ 40 ବର୍ଷ ହେଲା ସେ ଛାଡ଼ିଦେଲେଣି ମ୍ୟାଚ୍, ସେଥିପାଇଁ ତାଙ୍କ ପ୍ରାକ୍ଟିସ
3 ବର୍ଷ ହେଲା ଖେଳ ଛାଡ଼ିସାରିଲିଣି। ନହେଲେ ମୁଁ ଯେତେବେଳେ ଓପନର ଖେଳ ଆମ ଗାଁରେ ଜାଣିଛ, ମାନେ ଛକା ମାରି ମାନେ ଓପନର ମୁଁ ବ୍ୟାଟ୍ସମ୍ୟାନ୍ ଆମର।
कहना क्या चाह रहे हैं भाई आप?
ଭାଇମାନେ, ଏଇ ବ୍ଲଗଟି ଯୋଉମାନେ ଦେଖୁଛନ୍ତି, ଖାସ କରି ପଥରକଣାରେ ଯୋଉ ଭାଇମାନେ ଦେଖୁଛନ୍ତି, ସେମାନେ ଏଇ ଓପନର ବ୍ୟାଟ୍ସମ୍ୟାନଟାକୁ ଟିକେ ଭଲସେ ଚିହ୍ନନ୍ତୁ। ଆଉ ସିଏ ଆପଣଙ୍କର ଟିମ୍ର ଓପନର ବ୍ୟାଟ୍ସମ୍ୟାନ, କେତେ ଛଅ ମାରେ, କେତେ କ'ଣ କରେ, ଟିକେ କମେଣ୍ଟ ଦ୍ୱାରା ଜଣେଇବେ। ପଥରକଣା ପ୍ଲସ୍ ଟିମେଇପୁର ଆଉ ରଗଡ଼ି ପାଖରେ ଯୋଉ ପିଲା ଦେଖୁଛନ୍ତି, ସେମାନେ ଖାସ କରି ଜଣେଇବେ ନା କଣ? ହଁ, କେତେଟା ଛଅ ମାରେ ଗୋଟେ ଓଭରରେ, କେତେଟା ବଲ୍ କହିଲ?
ଗୋଟେ ଛଅଟା ନା, ଗୋଟେ ବଲ୍ ଛଅଟା ପକେଇଦେବେ।
ଆଚ୍ଛା, ହଉ।
ଛଅ ଥର ପକାଯାଏ, କିଏ ପକେଇ ନୋ ବଲ୍ ପକେଇଲେ କିଏ 8 ଥର ପକେଇବ, କିଏ 10 ଥର, ଏଟା କହିହବ।
ଆଚ୍ଛା, କିନ୍ତୁ ଗୋଟେ ଓଭରରେ ଗୋଟେ ବଲ୍?
ହଁ, ଗୋଟେ ଓଭରରେ ଗୋଟେ ବଲ୍, ଛଅ ଥର ପକାଯାଏ।
ସେଇ ଓଭରରେ ସେ ବଲ୍ଟି ଜଣେ ବିଖ୍ୟାତ ବ୍ୟାଟ୍ସମ୍ୟାନ ମାରିକି ବାଉଣ୍ଡ୍ରି ବାହାରେ ବାହାର କରିଦେଲେ, ବଲ୍ ନିଖୋଜ ହେଇଗଲା, ଫେର ସେ ଆଉ ନୂଆ ବଲ୍ଟା ଆସିପାରେ।
ନା, ଆଉ ଗୋଟେ ନୂଆ ବଲ୍ ନୁହେଁ, ପୁରୁଣା ବଲ୍ ଖେଳ ହବ। ଯଦି ଖେଳ ଆରମ୍ଭ ହେଇଥିବ, 4 ଓଭର 5 ଓଭର ଖେଳ ଆରମ୍ଭ ହେଇଥିବ, ପୁରୁଣା ବଲ୍ ଖେଳ ହବ।
ହଉ। ସେପଟେ ଭାଇ ଆମର କେତେ ମାନେ କୋସିସ କରି କାଟିକି ନଉଛନ୍ତି, ସେପଟ ବାଇକ୍ ଏପଟ ବାଇକ୍ ମଝିରେ ଏତିକି ଗ୍ୟାପରେ କାଟି ନେଇଗଲେ।
ଗୌତମ ଗୌତମ ଆସିଲା।
ଆମେ ଯିବା, ଭୋକ କଲାଣି। ଚିକେନଟା ସେପଟେ କଷା ହଉଛି, ଛାଡ଼ି ଦେଇ ପଳାଇଲେ। ଚିକେନ ଆଣିଲେ କରାଟ।
ତାପରେ ଆମର ତାପରେ ହବ ଆମର ଖାସି ମଟନ ଟା ହବ।
ଆଉ କେତେବେଳେ କ୍ରିକେଟ ଖେଳ। କଣ ହବ?
ଖେଳରେ ସିନା ମଟନ।
ମଟନ।
ତମେ ତ ରହିବନି, କୋଉଠି ପଳେଇବ ଆଉ।
ମଟନ ନା ମଟନ ଚର୍ବି?
ନା, ମଟନ ହବ। ମଟନ ମୁଣ୍ଡଟା, ଖାସି ମୁଣ୍ଡଟା ପୁରା ଫ୍ରାଏ କରାହବ।
ଆଚ୍ଛା।
ଆସୁନ ବା।
ଆଉ କରି ଖାଅ, କରି ଖାଅ, ଆମେ ଫେର କରିବା ଆଉ।
ଆଉ ଛିଡ଼ା ହେଇକି।
ଆମର ଯେହେତୁ ଆଜି ଟାଇମ୍ ନାହିଁ, ଖାଇହବନି, ଖାଇବା ଆଉ। ସେପଟେ କଣ ରୁମରେ ଡୋର ଫୋର ଦେଇଦେଲେଣି।
ଆସ ଆସ, ଚାଲିକି ଷ୍ଟିଙ୍ଗ ଦିଟା ପିଇବା।
ଚାଲ ଚାଲ।
ସେ ଆସିନେ ଗୌତମ ଆସିନେ।
ଦୁନିଆରେ ଗୋଟେ କଥା ସାଙ୍ଗମାନେ କହି ରଖିବି, ମାନେ କହିବି, କେବେ କେବେ କାହା ଭରସାରେ ରହିବେନି, ବୁଝିଲେ ନା? ସବୁବେଳେ ନିଜ ଉପରେ ନିଜେ ଡିପେଣ୍ଡ କରିବେ, କାହିଁକିନା କାହା ଭରସାରେ ରହିଲେ ସଦାବେଳେ ମାନେ ହେଉଛି ଧୋକା ପାଇବେ, ଆଉ ହେଉଛି ନିଜର ହେଉଛି ସମୟ ନଷ୍ଟ, ଆଉ ନିଜର ହେଉଛି କ'ଣ ଅର୍ଥ ବି ନଷ୍ଟ। ମୁଁ ବି ବିଗତ 5-6 ଦିନ ହେଲାଣି ମାନେ ଏଇ ପିଲାଟାକୁ ଅପେକ୍ଷା କରିଛି ଆମର ଟିକେ ରିଲ୍ସ କରିବା ପାଇଁ, ଟିକେ ରିଲ୍ସ କରିବା ପାଇଁ ଯିବ। ମାନେ ବିଗତ 5-6 ଦିନ ହେଲାଣି ସେ ରିଲ୍ସ ମାନେ କ୍ୟାମେରା ଧରିବା ପାଇଁ ଆମର ହେଉଛି ଟିକେ କେହି ନାହାନ୍ତି, ସେଥିପାଇଁ ସେ ପିଲାଟାକୁ ଟିକେ କ'ଣ କ୍ୟାମେରା ଧରିବାକୁ ଯିବ। ତ ଭାଇ ତାର କାଲିଟା ହେଉଛି ନା ସିଏ ମୋ ସହିତ ଯାଉଛି। ସଦାବେଳେ ନିଜେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ନିଜେ ସବୁ କିଛି କରିବାକୁ ଚେଷ୍ଟା କରିବ, କାହା ଉପରେ ଡିପେଣ୍ଡ ହବନି।
गजब बेइज्जती है।
ଚୁଇଁ ଭାଇ ଆସିଛନ୍ତି ଷ୍ଟିଙ୍ଗ ପିଇବା ପାଇଁ, କାହିଁକିନା ଖେଳ ପୂର୍ବରୁ ଯଦି ଟିକେ ଏନର୍ଜି ଡ୍ରିଙ୍କ ଟିକେ ନ ହବ, ମାନେ ନ ପିଆଯିବ, ତାହେଲେ ଏନର୍ଜି ଆସିବ କୁଆଡ଼େ? ସେ ବିଶାଳ ବିଶାଳ ଛଅ ଯୋଉ ମାରିବେ ସବୁ, ଆଉ ନ ପିଇଲେ ମାରିପାରିବେନି। ସେଥିପାଇଁ ଷ୍ଟିଙ୍ଗ ଏବେ ପିଉଛନ୍ତି। ଆମର ପୁରା ଷ୍ଟିଙ୍ଗ ଦେଖନ୍ତୁ, ପୁରା ଥଣ୍ଡା କାଉଣ୍ଟରଟା, ସବୁଆଡ଼େ ଥଣ୍ଡା ନା କଣ? ଓକେ, ଏବେ ଟିକେ ଷ୍ଟିଙ୍ଗ ପିଇଦେବା, ତାପରେ ଯିବା। ଆଉ ସେମାନେ ଆସିବେ ଆସିବେ, ନ ଆସିଲେ ଆମେ ଚାଲି ଚାଲି ପଳେଇବୁ।
दो दो 40 रुपये वाला।
ଓକେ, ପେମେଣ୍ଟ କଲୁ? Thank you. Sting ଟିକେ ପିଇଦେବା, ପିଇଦେଇକି ଟିକେ ଏନର୍ଜି କରିଦେଇକି ଯିବା। ଆଉ ତ ସାଙ୍ଗମାନେ ଆମେ ଯାଇଥିଲୁ, ତ ସାଙ୍ଗମାନେ ଆମେ ମାନେ ସବୁ ପିଲା ପହଞ୍ଚି ସାରିଥିଲୁ ଗୋଟେ ଗ୍ରାଉଣ୍ଡରେ। ସେ ଗ୍ରାଉଣ୍ଡରେ ଅଲଗା ତାଙ୍କ ଲୋକାଲ ପିଲା ଖେଳୁଛନ୍ତି। ସୋ ଆମେ ଆଉ ଗୋଟେ ଗ୍ରାଉଣ୍ଡକୁ ଯାଉଛୁ, ସମୁଦ୍ର କୂଳ କୂଳେ। ଏବଂ ସମୁଦ୍ର ଭିଉଟା ଦେଖାଉଛି ଆପଣଙ୍କୁ। ପବନ ଦଉଛି, ହାୱା ଦଉଛି ନା ସମୁଦ୍ର କୂଳ କୂଳେ। ମୁଁ ବ୍ୟାଟ୍ ନେଇକି ଯାଉଛି, ଆଉ ସେମାନେ ବାଇକରେ ସବୁ ପଳେଇଲେ। ଆକ୍ଚୁଆଲି ବାଇକରେ ମତେ ମାନେ ମୁଁ ଆଉ ମୋ ଚୁଇଁ ଆସିଥିଲୁ, ବାଇକରେ ଆଣିକି ଆମକୁ ଛାଡ଼ି ଦେଇଥିଲେ। ଆଉ ଯେହେତୁ ମୁଁ ଟିକେ ସମୁଦ୍ରର ଭିଉଟା ଟିକେ କ୍ୟାପଚର କରିବାର ଥିଲା, ତ ସେଥିପାଇଁ ମୁଁ ଟିକେ ସମୁଦ୍ର କୂଳ କୂଳେ ପଳାଇଲି। ସେମାନେ ସେପଟରେ ବୁଲିକି ଆସିଲେ, ଆଉ ଗୋଟେ ରୋଡ଼ ସେମାନେ ବୁଲିକି ଆସିଲେ। ଆଉ ତ ଦେଖିବା କେତେବେଳେ ଏଠି ଖେଳ ହେଉଛି କି ନାହିଁ, ଏପଟ ଗ୍ରାଉଣ୍ଡରେ ଲୋକାଲ ପିଲା ଅଛନ୍ତି କି ନାହିଁ। ଯଦି ଲୋକାଲ ପିଲା ଯଦି ଥିବେ ତାହେଲେ ଖେଳ ହବନି, ରୁମ୍ ପଳେଇବୁ। ଯଦି ଲୋକାଲ ପିଲା ନଥିବେ ତାହେଲେ ଟିକେ ଖେଳିକି ଯିବା। ଆଉ ସମୟ ବି ହେଇଗଲାଣି 12ଟା ପାଖାପାଖି, କାହିଁକିନା ଶୀତ ଦିନ ବୋଲି ଟିକେ ଭଲ ଲାଗୁଛି, ମାନେ ହେଉଛି କ୍ଲାଇମେଟଟା ଥଣ୍ଡା ଥଣ୍ଡା ଲାଗୁଛି ଆଉ ଟିକେ ଅନ୍ଧାରିଆ ଅଛି। ଆଉ ଖରା ଦିନ ଯଦି ହେଇଥାନ୍ତା ଭାଇ, ସୂର୍ଯ୍ୟ ଭୟଙ୍କର ଭାବରେ ପଡ଼ିଥାନ୍ତା, ସମୁଦ୍ର କୂଳରେ ଖେଳିବା ଅସମ୍ଭବ ହେଇଥାନ୍ତା। ସୋ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି, ମୁଁ ଦେଖାଉଛି। ଆଉ ସେପଟରେ କ'ଣ ସମୁଦ୍ର ପାଖରେ ସବୁ କ'ଣ 10-15 ଜଣ ସବୁ ଠିଆ ହେଇକି କ'ଣ ଗୋଟେ ପୂଜା ଫୂଜା କରୁଛନ୍ତି ନା କ'ଣ, ମୁଁ ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଗ୍ରାଉଣ୍ଡରେ। ଏପଟେ ଦେଖନ୍ତୁ, ଏ ଯୋଉ ପିଲା ସବୁ ଠିଆ ହେଇଛନ୍ତି, ସେଇଟା ଆମେ ଟିକେ ଖେଳିବୁ। କାରଣ ସେ ଗ୍ରାଉଣ୍ଡ ଅପେକ୍ଷା ମାନେ ସେ ଗ୍ରାଉଣ୍ଡ ଅପେକ୍ଷା ସେ ଗ୍ରାଉଣ୍ଡ ଟିକେ ଭଲ। ଆଉ ଏଟା ଟିକେ ହେଉଛି କାଚ ମାଚ ମଦ ଫଦ ପିଇକି ସବୁ କାଚ ମାଚ ପକେଇ ଦେଇଛନ୍ତି, ଏତେ ବାଗ ନୁହେଁ। ଆଉ ଚାରିଆଡ଼େ ସବୁ ଡଙ୍ଗା ପଡ଼ିଛି, ଆଉ ସେପଟରେ ବି ସବୁ ଡଙ୍ଗା, ଏଇପଟଟା ସବୁ ମାଛ, ମାନେ ସେଇପଟ ଲାଇନଟା ଟୋଟାଲ ମାଛ ଧରା ଲାଇନ। ଆଉ ସମସ୍ତଙ୍କର ଗୋଟେ ଗୋଟେ ଦେଖନ୍ତୁ ମାଛ ଧରିବା ଡଙ୍ଗା ସବୁ ଅଛି। ଆଉ ରାତିରେ ଦେଖନ୍ତୁ ଭୟଙ୍କର ଭାବରେ ଯେତେବେଳେ ସମୁଦ୍ର ଲହଡ଼ି ମାରେ, ଏଠି ଗଲା ପାଣି ପଳାଉଛି ହେଲା। ଏରା ସବୁ ଦେଖନ୍ତୁ, ଏରା ସବୁ ଦେଖନ୍ତୁ କେତେ ମାତ୍ରାରେ ସବୁ ପଡ଼ିଛି, ସବୁ ଅଳିଆ ଆଣିକି ସବୁ ପକେଇଛି।
ଏତିକି ତ ପିଲା ଆସିଛନ୍ତି, ଦେଖାଯାଉ କ'ଣ ହଉଛି। ଆଉ ଭାଗ କରି ଖେଳିବୁ, ଆଉ ଆମେ ଭାଗ ହେଇ ସବୁ ଖେଳିବୁ। ଆଉ ମ୍ୟାଚ୍ ଯେହେତୁ ଥିଲା ଆଜି, ପିଲା ଗୋଟେ ଟିମ୍ରେ ଆସିଲେନି, ଆଉ ଭାଗ କରି ଖେଳିଦେଇକି ପଳେଇବୁ ଟିକେ। ଆଉ ଫାଇନାଲି ସବୁ ପହଞ୍ଚିଗଲେ ଆମର ବଡ଼ ବଡ଼ ପ୍ଲେୟାର ସବୁ ଆସିକି। ପ୍ଲେୟାର ଆମର ସବୁ ପହଞ୍ଚିଗଲେ। କଣ କଣ ଭାଇ, ଟିକେ କୁହ।
କଣ କହିମୁ?
ଟିକେ କଣ?
ତ ଖେଳ ଷ୍ଟାର୍ଟ ହବ। ଆଉ ଏବେ ଭାଗ ହେଇ ଖେଳିବ। ଆମାଜନ ସହିତ ଥିଲା, କ୍ୟାନସଲ ହେଇଗଲା, ଭାଗ ହେଇ ଖେଳିବୁ।
ଓ ମହାନ୍ତି ସାର୍, ମହାନ୍ତି ଭାଇ, କଣ ଗୋଟେ କହିକି ହସିଦେଲା, ଆମେ ଟିକେ କୁହ, ଟିକେ
ଇଣ୍ଟରନ୍ୟାସନାଲ ପ୍ଲେୟର, ଇଣ୍ଟରନ୍ୟାସନାଲ ଖେଳିବା, କିନ୍ତୁ ଆମକୁ ଆଣିକି ବାଲି ଗ୍ରାଉଣ୍ଡରେ ଖେଳୁଛନ୍ତି। କଣ କରିବୁ? ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ତମେ ସବୁ 5-10 ଟଙ୍କାରେ କିଣା ହେଇଛ ଆଉ।
ସେଇଆ କହୁଛି ବା, ଗୋଟେ ବିମଲ ମୁଣ୍ଡ ଆମର।
ସୋ ଫାଇନାଲି ଆମେ ସବୁ ପିଲା ପହଞ୍ଚିଗଲେ ଗ୍ରାଉଣ୍ଡ ଉପରେ। ଟିକେ ଖେଳ ଟିକେ ହବ, ମଜାମସ୍ତି ହବ, ଏଇଆ କହୁଛି। ଆଉ ଲାଷ୍ଟ ମାନେ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆସିଗଲେ ଆମର ଚେନ୍ନାଇର ଓନର।
ଆମ କ୍ୟାପ୍ଟେନଟା, ଟିମ୍ କ୍ୟାପ୍ଟେନ।
ନା, ସେ ଚେନ୍ନାଇ ଟିମ୍ର ମାନେ ହଉଛି ଓନର।
କ୍ୟାପ୍ଟେନ।
ଓନର ସାର୍, ଟିକେ କଣ କିଛି କୁହନ୍ତୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏପଟେ ଆମର ରେଡି ହେଇସାରିଛି, ଷ୍ଟିକ୍ ପୋତା ସରିଛି, ଗ୍ଲୋଭ୍ସ। ଦେଖନ୍ତୁ ଆମର ଗ୍ରାଉଣ୍ଡଟା। ଫାଇନାଲି ଆମର ଖେଳ ସରିଗଲା, ଏବେ ଆମେ ଚାଲିଲୁ ରୁମ୍। ଆଉ ଆମେ ତ ହାରିଗଲୁ, ଆମର ପଣ୍ଡା ବାବୁ ଜିତିଗଲେ।
ଆମେ ଜିତିଗଲୁ।
ପଣ୍ଡା ଭାଇ ଆଜି ପୁରା ମାନେ ଏମିତି ମାରିଛନ୍ତି ଛଅ ଆମକୁ, ଆମର ବୋଲର ମାନେ ଏବେ ଆଣ୍ଠେଇ ପେଟେଇ ଶୋଇଛନ୍ତି। ସତରେ ପଣ୍ଡା ଆଜି ବଢିଆ ଖେଳିଛି। ଦୁର୍ଭାଗ୍ୟ ବସ୍ତୁ ଆମର ବଡ଼ ବଡ଼ ମୁଣ୍ଡା ବ୍ୟାଟ୍ସମ୍ୟାନ୍ ଲାଷ୍ଟ ବାଲା ରହିଲେ।
ଆଉଟ୍ ହେଇଗଲେ ସବୁ।
ଲାଷ୍ଟକୁ ରହିଲେ, କିନ୍ତୁ ଜିରୋରେ ସବୁ
ତାଙ୍କ ବ୍ୟାଟିଂ କିଛି କାମ କଲାନି। ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍ କରନ୍ତୁ।
ଆଚ୍ଛା, thank you. ତ ଏମିତି ଥିଲା ଖେଳ। ଏବେ ଯିବା ରୁମ୍, ରୁମ୍ରେ କ'ଣ ଖାଇଦେଇକି ଆଉ ଟିକେ ରେଷ୍ଟ ନେବା। ଆଉ କାହିଁକିନା ଜିମ୍ରୁ ଆସିକି ଆଉ ମୁଁ ରେଷ୍ଟ କରିନେଇ ପଳେଇ ଆସିନି ଡାଇରେକ୍ଟ କ୍ରିକେଟ୍ ଖେଳିବାକୁ। ସୋ ଟିକେ ଖାଇଦେଇ, ଗାଧେଇକି ଖାଇକି ଟିକେ ରେଷ୍ଟ କରିବା ଆଉ।
ସାଙ୍ଗମାନେ, ଖାଇବା ମୁଁ ବାଢ଼ି ଦେଇଛି, ଦେଖନ୍ତୁ। ଏପଟେ ଗାଧେଇକି ପୁରା ପୁରା ରେଡ଼ି ହେଇସାରିଛି ଖାଇବା ପାଇଁ। ଭାଇ ଯେହେତୁ କରିଛନ୍ତି ଆମର କରାଟା କଷାଟା, ଦେଖନ୍ତୁ କିଭଳିଆ କଲର୍ ଦେଖାଯାଉଛି। କରାଟା ଆଉ ଏଇଠି ଚିକେନ୍ ମିଶା ହେଇଛି। ଆଉ ଦେଖନ୍ତୁ କରାଟ ଫିସ୍ଟା କେମିତି ହେଇଛି। ଆଉ ଦେଶୀ କରାଟ ତ ଟିକେ ଟେଷ୍ଟ ବି ଟିକେ ୟମି ଥିଲା ଆଉ ଭଲ ଲାଗିଲା। ଆଉ ସବୁ ଖାଇବା ଟିକେ ମାନେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଗୋଳେଇ ଗୋଳାଇକି ଖାଇଦେଇକି ତାପରେ ଆମର ଚୁଇଁ ଭାଇ ଏପଟରେ ଖାଇବା ବାଢ଼ିଦେଲା ମୋ ସହିତ। ଭାଇ ସିଏ ତୁ ମାନେ ହେଉଛି ମୁଁ ଖାଇବି ମାନେ ସିଏ କମ୍ପଲସରି ସିଏ ଆସିକି ବସିବ, କାହିଁକିନା ବାଢ଼ିବା ପାଇଁ ତାକୁ ଟିକେ କଷ୍ଟ ଲାଗେ। ସେଥିପାଇଁ ସିଏ ଯିଏ ବାଢ଼ିବ ମାନେ ସାଙ୍ଗେ ସାଙ୍ଗେ ଆସିକି ତାଟିଆ ଧରିକି ବସି ପଡ଼ିବ। ସୋ ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କଲର୍ ଯେମିତି ଜଣାପଡ଼ୁଛି ଭଲ ଲାଗୁଥିବ, ଭଲ ଅଛି, ଟେଷ୍ଟ ବି ଭଲ ଅଛି। ଚୁଇଁ ଭାଇ ଟିକେ କୁହନ୍ତୁ କେମିତି କ'ଣ ଲାଗୁଛି। ଚୁଇଁ ଭାଇ ବି ଖାଇ ଦେଉଛନ୍ତି ପୁରା ଚିକେନ୍ ବାସିକି, କରାଟ ସିଏ ଖାଉନାହାନ୍ତି। ତ ଆଜିର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଥିଲା, ଖାଇବା ବି ବହୁତ ମଜା ଲାଗିଲା ଖାଇ ଖୁଆଇ, କାହିଁକିନା ଖାଇବାକୁ ବି ମାନେ ଭୋକ ପୁରା ମରିଯାଇଥିଲା କ୍ରିକେଟ୍ ଖେଳି ଖେଳି। ଆଉ ଫିସ୍ଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଓହୋ, ଟେଷ୍ଟ ମାନେ ପୁରା ୟମି ଟେଷ୍ଟ। ମୁଁ ପୁରା ଚାପି ଚାପି ଖାଇଦେଉଛି ଆମର ଚୁଇଁ ଭାଇ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ଏବେ ଟିକେ ମୁଁ ଟିକେ ରେଷ୍ଟ ନେଉଛି, କାହିଁକିନା ଏବେ ଟିକେ ହେଉଛି ତ ଆପଣମାନେ ଦେଖିଲେ ତ ସକାଳୁ ଜିମ୍ ଗଲି, ଜିମ୍ ଯାଇକି ତାପରେ ଆସିଲି, ଜଷ୍ଟ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଇଛି। ତାପରେ ଗଲୁ କ୍ରିକେଟ୍ ଖେଳିବା ପାଇଁ। କ୍ରିକେଟ୍ ଖେଳିକି ଏବେ ମାନେ ଜଷ୍ଟ କେତେଟା ପାଖାପାଖି 2ଟା ହେଲାଣି। ମୁଁ ଏଠୁ ଆସିଲି ଗୋଟାକ ବେଳେ, 1:30ରେ ଆସିଲି। ଗାଧେଇ ଖାଇକି ସାଙ୍ଗେ ସାଙ୍ଗେ ରେଷ୍ଟ ନେଉଛି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ଟି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ବଢ଼ିଆ କମେଣ୍ଟ ଦେବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଟାଟା।